ପୁଣି ନେଲୁ?
ପୁଣି।
ମୋ ବାପାଙ୍କ ନାଁ କଣ? ଗୁରୁବାର ଚାଉଳ, ଧଳା ଚାଉଳ, ଉଷୁନା ଚାଉଳର ଆରଟା।
ବାପାଙ୍କ ନାଁ କେତେବେଳେ?
ମୋ ବାପାକୁ ମାରିବାକୁ ଯାଉଛୁ?
ଏଇ ମା, କେତେ ବଡ କଥା।
ସେ ଫୋପାଡିବ, ତମେ ପୋଛିବ।
ମାନେ ସିଏ ଦୌଡିବ, ମୁଁ ତା ପଛରେ ଗୋଡେଇ ଗୋଡେଇ ତାକୁ
ହଁ, ଆଉ କଣ ଏଇଠି ବସିକିନା ଖାଇ ପିଇକି ଶୋଇ ବସିକି ତାକୁ ଏଇଠି ଖୁଆଇକିନା ଗଣ୍ଡି ବୁଲେଇବ? ସାମ୍ନାରେ କେମିତି ଯାଆନ୍ତି? ଆରେ, ଏମିତି କିଏ ଯାଏ? ଏମିତି ଚାଲନ୍ତି, ଏମିତି ଏମିତି କରିକି ଚାଲନ୍ତି।
ହଁ, କହ। ହଁ, ଟିକେ ଟିକେ ପରେ।
ଏ କଣ ଚାଲିଥିଲା?
ରିମା ଫୋନ କରିଥିଲା ତ।
ଏମିତି କିଏ ହସେ?
ମାନେ?
ଏମିତି କିଏ ବ୍ୟବହାର କରେ? ତମେ ବୋଧେ ଭୁଲି ଯାଉଛ, ତମେ ଗୋଟେ ଭଦ୍ର ଘରର ସ୍ତ୍ରୀ ହେଲା, ତମେ ଗୋଟେ ଭଦ୍ର ଘରର ବୋହୂ, ତମେ ଗୋଟେ ଭଦ୍ର ଲୋକର ସ୍ତ୍ରୀ। ତମେ ବୋଧେ ଭୁଲି ଯାଉଛ ସଂସ୍କାର କଣ ଆମର, ସଭ୍ୟତା କଣ ଆମର। ତମେ ଏତେ ଅଭଦ୍ରଙ୍କ ଭଳିଆ କଣ ବସିକି କଥାବାର୍ତ୍ତା କରୁଛ?
ବସିବି ଆଉ।
ଏମିତି ବସନ୍ତି କି?
ଶୁଣ, ମୁଁ କଣ କହୁଥିଲି କି ଟିକେ ମଲ୍ ଯାଇକି ବୁଲିକି ଆସିଲେ ହନ୍ତାନି?
ହୁଁ?
ମଲ୍ ଆଡେ ଟିକେ ବୁଲିବାକୁ ଯାଆନ୍ତେ।
ଏଇଟା ହଉଛି ଲକ୍ଷ୍ମୀ ଛଡା ପ୍ରକୃତି। ସବୁବେଳେ କଥା କହିଲାଣି ହେ ଶୁଣ ଶୁଣ, ଦାନ୍ତ ଦେଖିକିନା କଣ କଥାବାର୍ତ୍ତା କରୁଛ? ନର୍ମାଲ କଥାବାର୍ତ୍ତା ହଉନ, ଲକ୍ଷ୍ମୀ ଛଡାଙ୍କ ଭଳିଆ କଣ? ମୁଁ ଗୋଟେ ଜିନିଷ ନୋଟିସ କରୁଛି, ତମେ ଏଠିକି ଆସିଲା ପରଠୁ ତମେ ଶାଢୀ ଚୁଡ଼ିଦାର କିଛି ପିନ୍ଧୁନ। ଆଉ ଚୁଡି କାଇଁ? ଇଏ ପଟେ ଷ୍ଟାଇଲ ମାରିବାକୁ ପିନ୍ଧୁଛ ଏଇଟା?
ଶଙ୍ଖା, ଶଙ୍ଖା। ହଁ, ସୋମୁ କହୁଥିଲେ ଅରୁଆ ଚାଉଳକୁ ମାନେ ଆଣିକି। ଭାଉଜ, ମୁଁ କରୁଛି।
କଣ କହିଲୁ? ସୋମୁ କହୁଥିଲେ? ମୁଁ ତ ସାଙ୍ଗ, ମୋ ନାଁ ଦେଇଥିଲୁ, ମୋ ମା ତୁ କହିଲ। ହେଇ, ଗୋଟେ ଭଦ୍ରାମି ଜାଣିନୁ? ଗୋଟେ ସ୍ୱାମୀ ନାଁ କଣ ଧରୁଛୁ ତୁ?
ଆଉ ତମ ନାଁଟା ଯାହା ସେଇଆ କହିବି ନା।
ଏଇ କହିପାରିବୁ, ଶୁଣ କହିପାରିବୁ, ହେଇଟି କହିପାରିବୁ।
ନାଁଟା କହିବିନି।
ମୋ ନାଁ ତ ନେଲୁ ନେଲୁ, ମୋ ବାପା ନାଁ ବି ନେଲୁ।
ମୋ ବାପାଙ୍କ ନାଁ କେତେବେଳେ ନେଲି?
କଣ କହିଲୁ ଏଇନା? କଣ ମିଛେଇ କଣ କହିଲୁ ଏଇନା? କଣ କଥା ହଉଥିଲୁ?
କହିଲି ସୋମୁ କହୁଥିଲେ ଅରୁଆ ଚାଉଳ।
ପୁଣି ମୋ ବାପାଙ୍କ ନାଁ ନେଲୁ? ତୁ ଜାଣିନୁ ଗୁରୁଜନ ମାନଙ୍କ ନାଁ ନେଲେ ପାଟିରେ ଯୋଉ ଆୟୁଷ ହାନି ହୁଏ?
ଆରେ, ତମ ବାପାଙ୍କ ନାଁ ବାପାଙ୍କ ନାଁ କଣ ଅରୁଆ ଚାଉଳ?
ଅଭଦ୍ର। ପୁଣି ନେଲୁ? ମୋ ବାପାଙ୍କ ନାଁ କଣ? ଅରବିନ୍ଦ।
ହଁ।
ହଁ, ତୁ କୋଉ ଚାଉଳ କଥା କହୁଥିଲୁ?
ଅରୁଆ ଚାଉଳ।
ପୁଣି ମୋ ନାଁ ତ ନେଲୁ ନେଲୁ, ମତେ ତ ମାରିଲୁ, ହଁ, ମୋ ବାପାକୁ ବି ମାରିବାକୁ ବସୁଛୁ।
ଆଉ ତାହେଲେ ମୁଁ ସେଇ ଚାଉଳଟାକୁ କଣ କହିଥାନ୍ତି?
ଗୁରୁବାର ଚାଉଳ, ଧଳା ଚାଉଳ, ଉଷୁନା ଚାଉଳର ଆରଟା, କେତେ ନାଁ ଅଛି, ଖାଲି ବାହାନା। ବସିଛି ଏଇଠି ମୋ ବାପାକୁ ମାରିଦବାକୁ ନାଁ ନେଇକିନା କଥାବାର୍ତ୍ତା କରୁଛି। ଅଭଦ୍ର। ପାଣି ଗ୍ଲାସଟେ ଆଣିଲ। What nonsense! Steel ଗ୍ଲାସରେ କଣ ଦଉଛ?
ଗିଲାସ ମାଗିଲ।
ଗ୍ଲାସ ମୁଁ କାଚ ଗ୍ଲାସରେ ପିଏ ନା, ଷ୍ଟିଲ ଗ୍ଲାସରେ କଣ ଦଉଛ? Oh God. ଭଲ କି ସଫା ହେଇନି ଗ୍ଲାସ ଗୁଡାକ, ଗନ୍ଧ ଛାଡୁଛି। ତାକୁ ଶୁଖଉନ କି ପୋଛୁନ କି? ଏମିତି ଏତେ କଣ ଖରାପ ୱେରେ ଚଳୁଛ ମ? ଛେ।
ତମ ପାଇଁ ଚାହା ଏଇନା ନେଇ ଆସିବି?
ଚାହା ଆଣିବା ପୂର୍ବରୁ ମୁଁ ତମ ସହିତ କିଛିଟା କଥା କହିବାକୁ ଚାହେଁ।
କହୁନ, କୁହ।
ମୁଁ ତମକୁ ନୋଟିସ କଲି, ତମେ ଦୁମ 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 ହେଇକିନା କାମ କରୁଛ, ଚାଲୁଛ। ଘରେ ଗୋଟେ ସଣ୍ଠଣା ନଥିଲା ଭଳିଆ ତମେ କାମ କରୁଛ। ସଂସ୍କାର ଦେଖାଅ, ଅସଂସ୍କାରୀଙ୍କ ଭଳିଆ କାହିଁ କାମ କରୁଛ? ଦୁମ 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 ହେଇକିନା କୋଉମାନେ ଚାଲନ୍ତି? ଘରର ବୋହୂ ଏମିତି ଚାଲେ? କଣ କଣ ଚାଲିଛି କଣ?
ନାଇଁ, ଇଏ ଝିଅ ଖାଇବ ତ।
ଝିଅ ଖାଇବ ବୋଲି ଟିଭି ଲାଗିବ। ଏଇଥିପାଇଁ ମା ମାନେ ଛୁଆ ମାନଙ୍କୁ ଖରାପ କରୁଛନ୍ତି, ଏଇଥିପାଇଁ ଛୁଆ ମାନେ ନଷ୍ଟ ହଉଛନ୍ତି। ଟିଭି ଦେଖିକି କଣ ଖାଇବ? ମୁଁ ଟିଭି ଦେଖିକି ଖାଇଥିଲି, ତମେ ଟିଭି ଦେଖିକି ଖାଇଥିଲ, ହୁଁ? ମୋ ବାପା ଟିଭି ଦେଖିକି ଖାଇଥିଲା ହେଲେ।
ଯୁଗ ବଦଳୁଛି।
କଣ ଯୁଗ ବଦଳୁଛି ମ?
ନହେଲେ ସେ ଖାଇବନି, ହଇରାଣ କରିବ।
ଆମେ କେମିତି ଖାଉଥିଲୁ? ଆମେ କେମିତି ଖାଉଥିଲୁ? ଆମ ମା ମାନେ ଆମକୁ କେମିତି ଖୁଆଉଥିଲେ? ମୋ ଜେଜେମା ମୋ ବାପାଙ୍କୁ କେମିତି ଖୁଆଉଥିଲେ? ତମକୁ ତମ ମା କେମିତି ଖୁଆଉଥିଲେ?
ହଁ ଯେ, ମାନେ ସେ ଥୁ ଥୁ କରିବ ବା, ଖାଇବନି, ଟିଭି ଦେଖିବ।
ପୋଛିବ, ଗୋଡେଇବ, ସେ ଦୌଡ଼ିବ, ତମେ ଦୌଡ଼ିବ, ତାକୁ ଖୁଆଇବ, ସେ ଫୋପାଡ଼ିବ, ତମେ ପୋଛିବ। ମୁଁ ଟିଭି କଣ ଆଣିଥିଲି ଛୁଆ ଦେଖିକି ଖାଇବ ନଷ୍ଟ ହବ? ଟିଭି ଭାଙ୍ଗିଦେବି। ଠିଆଟା କଣ ହେଇଛ? ଆମର ଗଣ୍ଡି ଶୁଖୁନି, ଆମେ ଜିମ୍ ଯିବୁ, ଆମେ ଯୋଗା କରିବୁ। ଆରେ, ଛୁଆ ପଛରେ ଗୋଡଉନ, ଗଣ୍ଡି ଶୁଖିଯିବ। ଦେଖିବା କେମିତି ଶୁଖିବନି। ଆରେ।
ଆରେ, ଏମିତି କିଏ ଯାଏ? କଣ ଅଭଦ୍ରାମି! ଏମିତି କିଏ ଯାଏ? ଚାଲି ଶିଖିନୁ?
ମାନେ?
ମାନେ କଣ? ମୁଁ ଗୋଟେ ବସିଛି ସାମ୍ନାରେ, କେମିତି ଯାଆନ୍ତି? ଆରେ, ଏମିତି କିଏ ଯାଏ? ଏମିତି ଚାଲନ୍ତି, ଏମିତି ଏମିତି କରିକି ଚାଲନ୍ତି। ହଁ, ସେମିତି ଚାଲିକି ଯାଆନ୍ତି। କିଛି ଶିଖିନୁ ମେ?
ଆଜ୍ଞା।
ଟିକେ ଗୋଡ ମୋଡିଦେଲ।
ହଁ।
ଧୀରେ ଧୀରେ, ପାଦ ପାଖଟା।
ନା ନା ନା। କଣ ଗୋଟେ ଶୋଇଛ ଶୋଇଛ ଗଲା, ଘର କାମ କିଛି ନାହିଁ। ଗୋଟେ ଅଘୋରୀ ଲୋକଟା ମ। ଶୋଇଛ ଶୋଇଛ, ସେତେବେଳୁ ଶୋଇଛ, ଏତେବେଳ ହେଲାଣି। ଗୋଟେ ଉଠିବା, ଘର କାମ କରିବା, କଣ କରିବା, ଛୁଆକୁ ଧରିବା, କିଛି ସାହାଯ୍ୟ ନାହିଁ। ସେ ଗୋଟେ ଅତି ବାଜେ ଲୋକଟା ମ ଏଟା।
ଟିକିଲି କାଇଁ?
ଆଁ?
ଟିକିଲି, ଶଙ୍ଖା ସିନ୍ଦୁର କାଇଁ ସବୁ?
ଟିକିଲି, ଶଙ୍ଖା ସିନ୍ଦୁର କାଇଁ?
ହଁ।
ଏ ଧର ତମ ଛୁଆ, ଆଇଲ, ଆସ ଆସ, ଟିକିଲି ଶଙ୍ଖା ସିନ୍ଦୁର ଦେଖଉଛ, ଶଙ୍ଖା ସିନ୍ଦୁର ମତେ ଦେଖଉଛ ନାଇଁ?
କୁଆଡେ?
ନିଦ ଛାଡି ନେଇ ଶଙ୍ଖା ସିନ୍ଦୁର ଦେଖଉଛ। ଏଇ ଅନେଇଲ ପୁଅ, ସ୍ୱାମୀ ସ୍ୱାମୀ ହିସାବରେ ରୁହ, ଶାଶୁର ଜାଗା ନେବାକୁ ଚେଷ୍ଟା କରନି, ନହେଲେ ଅନା ମହିଳା କମିଶନରୁ ନେଇକି ନାଲି କୋଠା ଭିଡି ଭିଡି ନେଇଯିବି, ଚିହ୍ନିନ ମତେ କିଏ ସେ। ସକାଳୁ ଶୋଇଛ ଶୋଇଛ ଗଲା, ଆସିକି ଦିନ ବୁଡିବାକୁ ବସିଲାଣି, ଛୁଆ କାମ, ଘର କାମ, ଆଁ?
ଏ ସ୍ୱପ୍ନ ସତ ହୁଏ ପା?
ହଁ, ହୁଏ।
ହଁ।
ପାହାନ୍ତି ସ୍ୱପ୍ନ ସତ ହୁଏ, ହେଲା।
ଆଉ ସଞ୍ଜବେଳ ସ୍ୱପ୍ନ?
ଏଇ ଯୋଉ ଦିନ ବୁଡିବା ସ୍ୱପ୍ନ ଗୁଡାକ ଯାହା ଦେଖିଥା ଓଲଟା ହୁଏ, ହେଲା। ଛେ, ସ୍ୱପ୍ନ ଶୁଣ, ସେ ବେକାରିଆ କଥା ଛାଡ। ଇଏ ବର୍ତ୍ତମାନ ରାତି ରୋଷେଇଟା କଣ କରିବ କହିଲ? ଅରୁଆ ଭାତ ଟିକେ ରାନ୍ଧିଦବ, ତା ସହିତ ଚିଙ୍ଗୁଡି ଡାଲମା ଟିକେ ରାନ୍ଧିଦବ, ଆଉ ତା ସହିତ ଆମର ଚୁନା ମାଛ ଟୁକଟୁକା ଟିକେ କରିଦବ।
ଟୁକଟୁକା?
ହଁ, ଚୁନା ମାଛ ଟୁକଟୁକା ଟିକେ ହଉ।
ହଉ ହଉ, ହବ।
ହବଟି?
ହବ ହବ ହବ।
ଆଉ ଛୁଆକୁ ଧରି ଧରି କାମ କର, ମୋ ଅଣ୍ଟା କାଟିଲାଣି।
ହଁ।
ଛୁଆ ଧରିବି, କାମ କରିବ।
ବାସନ ମାଜିଦେବି?
ବାସନ ମଜା ହେଇଛି।